ଗହଳି ଭଳିଆ କେମିତି ହବ ସଂକ୍ରାନ୍ତିଟା ଯିବ ନା ପଣା ସଂକ୍ରାନ୍ତିଟା।
ଆରେ ଏପଟୁ ଆସିକି ପଶୁଛନ୍ତି।
ନାଚ ଫାଇନାଲ ସରିଯାଇଥିଲା ଯେ ଗୋଟେ ଦିନ ପ୍ରୋଗ୍ରାମ ଅଛି, ଆମେ ଫେରି ଯାଉଥିଲୁ। ଆଉ ଆମ ଆଈ କହିଲା ଯେ ତାରାତାରିଣୀ ବୁଲିବାକୁ ଯିବା, ତେଣୁକରି ସମସ୍ତେ 50 ଟଙ୍କା ପକେଇକି ଆଜି ତାରାତାରିଣୀ ବୁଲିବାକୁ ଯାଉଛୁ। ବର୍ତ୍ତମାନ ଆଉ 10 କିଲୋମିଟର ତାରାତାରିଣୀ। ତାରାତାରିଣୀ
ଆମ ମେରୁଡି ପରେ ପୁଅ ଏଇଟା ଉଠେଇବୁ, ମତେ ଉଠେଇବନି।
ଦେଖ କେମିତି ମାର୍କେଟରେ।
ଆମ ନୟାଗଡ଼ ଖଣ୍ଡପଡ଼ା ବୁଲେ କୋଉଠି ଦେଖିଲା ଏତିକି ଅଛି।
ଆଉ ଅଳ୍ପ ବାଟ ରହିଲା ଏଠୁ, ଆଉ ପହଞ୍ଚିଲେ ପୁଣି ଦେଖାହବା।
ଗେଟ୍ ହେଇଯିବ ରେ।
A few moments later.
କୋଉଠି ନେଇ ରଖିବ? ଲାଷ୍ଟ ନେଇ ରଖିବ।
ପହଞ୍ଚିଗଲୁ ଉପରକୁ, ବର୍ତ୍ତମାନ ଚଢ଼ିବୁ। ଯେଉଁଥିରେ ସମସ୍ତେ ଯିବେ, ଆଲୋଚନା ଚଲେଇଛନ୍ତି।
କଣ ଲାଭ? ବସରେ ପଡ଼ିଲେ କଣ ଲାଭ? ଯିବ କେମିତି? ତାରାତାରିଣୀ ଯାଇଥିଲୁ।
ହୁଁ, ସେ ବି ସତ କଥା। ବସରେ ଆସିଲୁ ଭାରି। ଆଉ ବର୍ତ୍ତମାନ ଟିକେ ବାହାର ନେଲେ ନବ, ଫୋନଟା ନବ ତ। ଥାଉ ଏଟା।
ଏଇଟା କାମ ଚାଲିଛି, ଏଇଟା ପାର୍କିଂ ହବ।
ପହଞ୍ଚିଗଲୁ।
ମୋବାଇଲ।
ଦୟାକରି ଧାଡ଼ିଟେ ଚାଲନ୍ତୁ ମାଙ୍କୁ।
ଗଣେଇକି କରିଦେବି, ପିଲା ଗଣେଇକିରି ଟିକେଟ।
ଚାଲୁନ।
ଏଠି ତମ ମଝିରେ ଛାଡ଼ି ଦଉଛ ଇଏ।
ଆରେ।
ବଙ୍ଗାଳୀରେ କହୁନୁ ତମେ।
ଖାଇକିରି ତ ହେଇଛି କଲୁ। ଉଠେଇ ଚାଲ।
ମୁଁ କ୍ୟାପଚର କରିପାରିବ।